ଭଦ୍ରକ ଚରମ୍ପାସ୍ଥିତ ମିଶନ ପବ୍ଲିକ ସ୍କୁଲରେ ପାଳିତ ହୋଇଯାଇଛି 10ମ ବାର୍ଷିକ ଉତ୍ସବ। ସ୍କୁଲର ଅଧ୍ୟକ୍ଷ ଇନ୍ଦ୍ରଜିତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ, ମୁଖ୍ୟ ବକ୍ତା ଭାବେ ଡିଆରଡିଓ ବୈଜ୍ଞାନିକ ନୀଳାଦ୍ରି ରାୟ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ବ୍ଲକ ଶିକ୍ଷାଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ। ସମାଜରେ ଛାତ୍ରଛାତ୍ରୀଙ୍କ ଏକ ଉତ୍ତମ ଭବିଷ୍ୟତ ଗଢ଼ିବାରେ ଗୁରୁମାନଙ୍କ ସହ ଅଭିଭାବକଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିବା ସହିତ ଶିକ୍ଷାର ମହତ୍ତ୍ୱ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ କୃଷ୍ଣା ସେଠ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ ସୁଚିସ୍ମିତା ଲେଙ୍କା। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ସାମ୍ବାଦିକ ଓ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ସମସ୍ତ ଅଭିଭାବକଙ୍କ ସହ ଉପସ୍ଥିତ ଅତିଥିମାନଙ୍କ ମନ ମୋହିଥିଲା। ବାର୍ଷିକ ଉତ୍ସବକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।